ମନ୍ଦିରରେ ପୂଜା ହେଇସାରିଲା ପରେ ଫୁଲ ଗୁଡ଼ାକ ସବୁ କୋଉଠିକି ଯାଏ? ଅବଭିୟସଲି ହଜାର ହଜାର ଟନ୍ସ ଫୁଲ ପ୍ରତିଦିନ ନଦୀରେ ପକାଯାଏ। କିନ୍ତୁ ଦୁଇ ଜଣ ସାଙ୍ଗ ସେଇ ଫୁଲକୁ ନେଇକି 50 କୋଟିର ବିଜନେସ୍ ଠିଆ କରିଦେଲେ। 2017ରେ କାନପୁରର ଦୁଇ ଜଣ ସାଙ୍ଗ ଅଙ୍କିତ ଅଗ୍ରୱାଲ ଓ ପ୍ରତୀକ କୁମାର, ସେମାନେ ଦୁଇ ଜଣ ଲକ୍ଷ୍ୟ କଲେ ଯେ ପ୍ରତିଦିନ ମନ୍ଦିରକୁ ଆସୁଥିବା ହଜାର ଟନ୍ ଫୁଲ ଗଙ୍ଗା ଓ ଯମୁନାରେ ଫିଙ୍ଗା ଯାଉଛି। ସାଧାରଣ ଲୋକ ଏହାକୁ ଅଣଦେଖା କରିଦିଅନ୍ତି। କିନ୍ତୁ ସେମାନେ ଦୁଇ ଜଣ ଭାବିଲେ ଯେ ଯଦି ଏହି କଚରାକୁ ରିସାଇକେଲ କରିକି କିଛି ନୂଆ ତିଆରି କରାଯାଏ ତାହେଲେ। ତାପରେ ଏଇଭଳି ତାଙ୍କର ଷ୍ଟାର୍ଟଅପ୍ ଆରମ୍ଭ ହେଲା, ଫୁଲ୍। ଫାର୍ଷ୍ଟ ସେମାନେ ଫିଙ୍ଗା ଫୁଲକୁ ନେଇକି ଅଗରବତୀ ଓ ଧୂପବତୀ ବନାଇଲେ। ଲୋକମାନଙ୍କୁ ବହୁତ ପସନ୍ଦ ଆସିଲା, ବିକ୍ରି ବଢ଼ିଆ ହେଲା। ତାପରେ ସେମାନେ ଭାବିଲେ, କାହିଁକି କେବଳ ଅଗରବତୀ, କିଛି ବଡ଼ କରିବାକୁ ପଡ଼ିବ। ତାପରେ ସେମାନେ ସେଇ ଫ୍ଲାୱାର ୱେଷ୍ଟରୁ ତିଆରି କଲେ ଫ୍ଲୋରାଫୋମ୍ ଆଉ ଫ୍ଲେଦର। ଆଉ ଆଜି ତାଙ୍କର ଷ୍ଟାର୍ଟଅପ୍ର ରେଭିନ୍ୟୁ 50 କୋଟିରୁ ଅଧିକ। ଯେଉଁଠି ଲୋକମାନେ କଚରା ଦେଖନ୍ତି ନା, ସେଇଠି ବୁଦ୍ଧିମାନ ଲୋକ ବିଜନେସ୍ ଆଇଡ଼ିଆ ଦେଖନ୍ତି। ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ ତାକୁ ପଚାର କି ଆମେ ଦୁଇ ଜଣ କେଉଁ ବିଜନେସ୍ କରିବା।